ଦେଖନ୍ତୁ, ମୋତେ ଭାରି ମାନେ ଦୁଃଖ ଲାଗୁଛି। ଆମେ କେଉଁ ସେଞ୍ଚୁରୀରେ ଅଛି, ଆମେ କେଉଁ ଜାଗାରେ ଯେଉଁଠି ଆମେ ଟେକ୍ନୋଲୋଜିର ମାନେ ଟେକ୍ନୋଲୋଜି ଗ୍ରୋ କରୁଛେ, ଆମେ ଗ୍ରୋ କରୁଛେ, ସେଇ ଜାଗାରେ ଆମେ କଥା ହେଉଛେ କି ମହିଳାମାନେ ଗାଡ଼ିରେ ଆଗେ ବସିବେନି, ପୁଅମାନଙ୍କୁ ଆଗେ ଦିଆଯିବ ଚଢ଼ିବାର, ସେ ଯେଉଁ ଚଢ଼ିବାର ସୁଯୋଗଟା ଆଗେ ଦିଆଯିବ। କାହିଁକି ମହିଳାମାନଙ୍କ ପାଖରେ ଗୋଟେ ପିରିୟଡ଼୍ସ ଯେଉଁ ଜିନିଷଟା ଅଛି ବା ମେନ୍ଷ୍ଟ୍ରୁଏସନ୍, କାଳେ ସେମାନେ ତାଙ୍କର ସେଇ ଦିନରେ ଥିବେ କି କ'ଣ ଥିବ। ଏଇଟା ଗୋଟେ କୁପ୍ରଥା, କୁମାନସିକତା, ଗୋଟେ ଛୋଟ ଚିନ୍ତାଧାରା ବୋଲି ମୁଁ ଆଜ୍ଞା କହିବି। ଆଉ କାଲି ଯେଉଁ ମୋ ବସ୍ ଇଏ ବା ବସ୍ ଚେକିଂ ଗୁଡ଼ା ସବୁ କରାଯାଇଛି, ସବୁ ଜାଗାରେ ତ ଆଜ୍ଞା ଏଇଟା କରାଯାଇପାରିବନି। ସକାଳ ସକାଳ ବସ୍ ଯେଉଁ ବସ୍ରେ ବାହାରୁଥିବ, ଭାବନ୍ତୁ ଗୋଟେ ମହିଳାଟି ସକାଳେ ଯାଇକି ବସ୍ରେ ବସିଲା, ତାକୁ କ'ଣ ସେଇଠୁ ଉଠେଇ ଦିଆଯିବ କି? ଏଇଟା ଗୋଟେ ସମ୍ପୂର୍ଣ୍ଣ କୁପ୍ରଥା ଆଉ କୁମାନସିକତା ବୋଲି କହିବି। ଏଇ ଜିନିଷଟା ଆଜ୍ଞା ଆମ ଘରେ ବି ଆମକୁ କୁହାହେଉଛି, ମୁଁ କିନ୍ତୁ ବୁଝି କୋରିଲେଟ୍ ହିଁ କରିପାରେନି କ'ଣ ପାଇଁ। ମାନେ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାରର ଅଯଥା ପ୍ରଥା ଗୁଡ଼ିକ ସେଥିପାଇଁ ହିଁ ଅଛି, କେବଳ ଆଉ କେବଳ କେମିତି ମହିଳାମାନଙ୍କୁ ଆପଣ କଣ୍ଟ୍ରୋଲରେ ରଖିପାରିବେ, ଦାବିକି ରଖିପାରିବେ, ଡମିନେଟ୍ କରିକି ରଖିପାରିବେ, ଆଉ ଯେଉଁ ଗୋଡ଼ରେ ସେ ବେଡ଼ିଟାକୁ ବାନ୍ଧିକି ରଖିପାରିବେ କି ସିଏ ସବୁ ପ୍ରକାର ସବୁ ଆଙ୍ଗଲରୁ ସେ ବନ୍ଧା ହେଇକି ରହିବା ଦରକାର।
ମ୍ୟାଡ଼ାମ୍, ଆଜି ଯେତେବେଳେ ମହିଳାମାନେ ନିଜେ ଗାଡ଼ି ଚଲେଇଲେଣି, ମହିଳାମାନେ ରକେଟରେ ଗଲେଣି, ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି, ସେତେବେଳେ ନିଜେ ଗାଡ଼ି ଚଲାଉଥିବା ମହିଳାଟି ତ ଆଗ ଚଢ଼ିବ।
ସବୁଠୁ ବଡ଼ ସେ ମାନେ ଇଲଜିକାଲ ନୁହନ୍ତି, ମାନେ କମନ୍ ସେନ୍ସର ଅଭାବ ଅଛି। ଯେଉଁମାନେ ବି ଏଭଳିଆ ପ୍ରଶ୍ନ ମାନେ ଉଠାଉଛନ୍ତି, ରେସ୍ କରୁଛନ୍ତି ଏଭଳିଆ ଅଯଥା ଜିନିଷକୁ, ସେମାନଙ୍କର କମନ୍ ସେନ୍ସ ନାହିଁ। ଗୋଟେ ଝିଅଟେ ବା ମୁଁ ଗାଡ଼ି ଚଲେଇବା ଶିଖିଛି ଆଜ୍ଞା, ମୁଁ ଯଦି ଡ୍ରାଇଭର ସିଟ୍ରେ ବସିବିନି, ପୁଅ ପିଲାଟେ ଆଗେ ଆସିକି ଯଦି ଗାଡ଼ିରେ ବସିବ, ଜଷ୍ଟିଫିକେସନ୍ କିଛି ଅଛି? ବେସଲେସ୍ ନୁହଁ। ଆମେ କେଉଁ ଜାଗାକୁ ଗଲେଣି ଯେଉଁଠି ମହିଳାମାନେ ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସେସ୍ରେ ରହୁଛନ୍ତି, ଯେଉଁଠି ମହିଳାମାନେ ସୁରକ୍ଷା ଦେଉଛନ୍ତି, ଅଫିସର୍ସ ଅଛନ୍ତି, ଯେଉଁଠି ମହିଳାମାନେ ରକେଟ୍ ଚଲାଉଛନ୍ତି, ଏରୋପ୍ଲେନ୍ ପାଇଲଟ୍ସ ହେଉଛନ୍ତି, ସକ୍ସେସ୍ ହାସଲ କରୁଛନ୍ତି, ସେଇ ଯୁଗରେ ଯଦି ଆମେ ତାଙ୍କୁ ଅଙ୍କୁଶ ଲଗାଇବା ପାଇଁ ଗୋଟେ ଅଯଥା ଜିନିଷ ତାଙ୍କ ମାନେ ମୁଣ୍ଡ ଉପରେ ଯଦି ବୋଝ ଭାବରେ ଯଦି ସେ ବୋଝର କ୍ରାଉନଟାକୁ ପିନ୍ଧେଇବା, ଆମଠୁ ବଡ଼ ମୂର୍ଖ ଆଉ କେହି ନାହାନ୍ତି ଆଜ୍ଞା। କିନ୍ତୁ ଏଇ ବିଚାରଧାରାକୁ ବଦଳିବାର ଆବଶ୍ୟକତା ରହିଛି। ତା ସହିତ ପିରିୟଡ଼୍ସକୁ ନେଇକି ଯେତେଟା ବାରମ୍ବାର କହି ଆସିଛି, ଏବେ ବି କହିବି ଆଜ୍ଞା, କୁପ୍ରଥା ଗୁଡ଼ିକର ବହୁତ ସାରା କୁପ୍ରଥା ଗୁଡ଼ିକ ରହିଛି। ସେ କୁପ୍ରଥା ଗୁଡ଼ିକ ସହିତ ଆମକୁ ଡେଲି ଲଢ଼ିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ କହିଲେ ଖରାପ ହେବ, କିନ୍ତୁ କହିବି, ନାରୀ ନାରୀର ଶତ୍ରୁ, ଏଇଟା କ୍ଲିୟର ପ୍ରୁଭ୍ ହେଉଛି। କାହିଁକି ଅଧିକା ପୁଅମାନେ କୁହନ୍ତିନି ଆଜ୍ଞା, ଝିଅମାନେ ହୁଅନ୍ତୁ, ଘରର ବୁଢ଼ୀ ଆଈମାନେ ହୁଅନ୍ତୁ, ସେମାନେ ଆଗେ ଚଢ଼ି କୁହନ୍ତି, ଏଇ ବସିବୁନି ତୁ, ଆଗେ ପୁଅ ଗାଡ଼ିରେ ବସୁ। ମୁଁ ତ ଶୁଣିଛି ଆଜ୍ଞା, ମୋ ଘରେ, ଏଇ ବସିବୁନି, ଆଗେ ଗାଡ଼ିରେ ପୁଅମାନେ ବସିବେ। କ'ଣ ପାଇଁ? ଛୁଇଁବୁନି, ଯିବୁନି, କରିବୁନି, ଏଇଟା କାହିଁକି ଆମେ ଗୋଟେ ତାକୁ ବାନ୍ଧିକି ଏମିତି କ'ଣ ପାଇଁ ରଖୁଛେ? ତ ନାରୀ ହିଁ ନାରୀର ଶତ୍ରୁ। ଅଧିକାଂଶ ଜାଗାରେ ଏଇଟା ଦେଖାଯାଏ କି ନାରୀମାନେ ହିଁ ଅଧିକା ଆକଟ କରନ୍ତି, ପୁଅମାନଙ୍କୁ ବେଶୀ ଆୱେର୍ ବି ନଥାନ୍ତି ଏ ଜିନିଷରୁ। କିନ୍ତୁ ପ୍ରଶ୍ନ ପ୍ରତ୍ୟେକ ଝିଅ, ମୋ ଭଉଣୀ, ସମସ୍ତଙ୍କୁ ଅନୁରୋଧ ରହିବି, ସେଇଠି କାଉଣ୍ଟର ପ୍ରଶ୍ନ ପଚାରନ୍ତୁ। ଆଉ ଯେଉଁ ଭଳିଆ ଏଇଭଳିଆ ଅନ୍ଧବିଶ୍ୱାସ ଯେଉଁଠି ଦେଖନ୍ତୁ, ଆମେ ବିଶ୍ୱାସକୁ ମାନିବା, ବିଶ୍ୱାସ ଉପରେ ଆସ୍ଥା ରଖିବା, ଅନ୍ଧବିଶ୍ୱାସ ଉପରେ ଅନ୍ଧ ହେଇଯିବାନି ଆଜ୍ଞା ଆମେ।
କିଛି ନୀତି ନିୟମ ଦରକାର?
100% ନୀତି ନିୟମ ଦରକାର ଅଛି। ନୀତି ନିୟମ, ଗୋଟେ ଷ୍ଟ୍ରିକ୍ଟ ଲ ଦରକାର ଅଛି। ଆଜି ପିରିୟଡ଼୍ସ ଗୋଟେ ଏମିତିଆ ଜିନିଷ ଯାହା ପାଇଁ ଲିଭ୍ର ବ୍ୟବସ୍ଥା ହେଲାଣି। ପିରିୟଡ଼୍ସ ଗୋଟେ ଏମିତିଆ ଜିନିଷ, ବାୟୋଲୋଜିକାଲ ନ୍ୟାଚୁରାଲ ପ୍ରୋସେସ୍, ମହିଳାମାନେ ବି ଉନ୍ନତି କରୁଛନ୍ତି, ଆଗକୁ ଯାଉଛନ୍ତି। ତ ଏଇଭଳିଆ କୁପ୍ରଥାକୁ ନେଇକି ଏଇଟା ସେ ଠିକ୍ ସେମିତି ଏଇଟା ଆଟ୍ରୋସିଟି ଅଗେନ୍ଷ୍ଟ ଓମେନ୍ ଯେମିତି ଗୋଟେ ଆମର ଅଛି, ଗୋଟେ SC STକୁ ଯଦି କିଛି ଆମେ ଅଶାଳୀନ ମନ୍ତବ୍ୟ ବା ତାଙ୍କ ଜାତିକୁ ନେଇକି ଯଦି କହିଦେଉଛେ, ସେଇ ଜାଗାରେ ଆଟ୍ରୋସିଟି ଯେଉଁଟା ଲାଗୁଛି, ଏଇଠି ମହିଳାମାନଙ୍କ ଆଟ୍ରୋସିଟି ଅଗେନ୍ଷ୍ଟ ଓମେନ୍ ଏଇଟା ଆସୁଛି ଆଜ୍ଞା। ଏଇଟା ଛୋଟ ଦେଖିବାର ନୁହଁ କି? ସେଇଭଳିଆ କିଛି ବ୍ୟବସ୍ଥା ନିହାତି ଭାବରେ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ। ନିହାତି ଭାବରେ ଏସବୁ ଛୋଟ ଛୋଟ ଜିନିଷ ଆଗକୁ ବଡ଼ ଆଘାତ ଦିଏ। ତ ସେଇ ଛୋଟ ଛୋଟ ଜିନିଷ ଉପରେ ଆମକୁ କେଉଁଠି ନା କେଉଁଠି ୱାଚ୍ ରଖିବାର ଆବଶ୍ୟକତା ରହିଛି।